ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ବେସର ଦିଆ ଛଚିନ୍ଦ୍ରା ଆଳୁ ଭଜା ରେସିପି ସେୟାର କରିବାକୁ ଯାଉଛି। ତ ଦେଖନ୍ତୁ, ମୁଁ ଏଠି ଛଚିନ୍ଦ୍ରାକୁ ନେଇଯାଇଛି, ଚୋପା ଛଡ଼େଇକି ରଖିଦେଇଛି। ଆଳୁ ଦୁଇଟା ନେଇଛି। ତ ଛଚିନ୍ଦ୍ରା ଆଳୁ ମସଲା ଭଜା କରି ତ ଗୋଟା ଧୋଇକି ହିଁ ମୁଁ ଏବେ ତାକୁ କାଟି ନେଇଛି। ଦେଖନ୍ତୁ, ଛଚିନ୍ଦ୍ରା ଆଳୁକୁ ମୁଁ କାଟି ନେଇଛି। କଡ଼େଇରେ ମୁଁ ସୋରିଷ ତେଲ ନେଇଗଲି। ତ ସୋରିଷ ତେଲରେ ହିଁ ବେସର ଦିଆ ମସଲା ଭଜା କଲେ ଭଲ ଲାଗେ। ତ ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟେଇଦେଲି ଆଉ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ଛଚିନ୍ଦ୍ରା ଆଳୁକୁ ପକାଇଦେଲି। ଏବେ ଏଥିରେ ଟେଷ୍ଟ ଅନୁଯାୟୀ ଲୁଣ ଆଉ ହଳଦୀ ପକାଇ ଦେଇକି ତାକୁ ମୁଁ ମିକ୍ସ କରିଦେଉଛି। ତ ଛଚିନ୍ଦ୍ରା ଆଳୁ ଏମିତି ଭାଜିଲେ ବହୁତ ଭଲ ଲାଗେ। ପଖାଳ ଭାତ, ଗରମ ଭାତ, ରୁଟି, ପରଟା ଯେଉଁଥିରେ ବି ଖାଇଲେ ଟେଷ୍ଟ ଲାଗେ। ତ ଏବେ ମୁଁ କଭର୍ କରିଦେଇଥିଲି। ଦେଖନ୍ତୁ କେତେ ପାଣି ବାହାରିଲାଣି। ଆଉ ଏବେ ମୁଁ ୟାକୁ ମିକ୍ସ କରିଦେଉଛି। ମିକ୍ସ କରିଦେଇକି ପୁଣି ତାକୁ ଟିକେ କଭର୍ କରିଦେବି। ଆଉ ମସଲାରେ ମୁଁ ନେଇଛି ଜିରା, ସୋରିଷ, ରସୁଣ ନେଇଯାଇଛି। ଏବେ ୟାକୁ ମୁଁ ଟିକେ ପାଣି ଦେଇଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ସୋରିଷ ମସଲା ରେଡ଼ି ହେଇଗଲା। ଛଚିନ୍ଦ୍ରା ଆଳୁ ବି ଭାଜି ହେଇଗଲାଣି। ତ ଏବେ ଏଥିରେ ମୁଁ ମସଲାକୁ ପକାଇଦେଲି। ଏଥିରେ ବି ଲଙ୍କାଗୁଣ୍ଡ ବି ମସଲାରେ ମୁଁ ଗୋଳେଇ ଦେଇଥିଲି। ତ ଏବେ ମିକ୍ସ କରିଦେଉଛି। ମିକ୍ସ କରିଦେଇକି କଭର୍ କରିଦେବି ସିଝିଲା ପର୍ଯ୍ୟନ୍ତ। ଏଗୁଡ଼ିକ ଭାଜିବି ଏବେ। ଆଉ ଇଏ ବହୁତ ଜଲ୍ଦି ବି ହେଇଯାଏ। ତ ଆପଣ ନିହାତି ଭାବରେ ଏମିତି ଥରେ ଟ୍ରାଏ କରନ୍ତୁ। କଭର୍ କରିଦେଲି। ମୁଁ ଏଥିରେ ପାଣି ବି ଟିକେ ଦେଇ ଦେଇଥିଲି। ତାକୁ ଟିକେ ମିକ୍ସ କରିଦେଉଛି। କେତେ ପାଣି, ଏ ପାଣିରେ ଏବେ ଛଚିନ୍ଦ୍ରା ଆଳୁ ମସଲା ସବୁ ସିଝିଯିବ। ତାକୁ ପୁଣି ଥରେ ଏବେ କଭର୍ କରିଦେଉଛି। ଏଇନା 5-7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ତ ଦେଖନ୍ତୁ, ଛଚିନ୍ଦ୍ରା ଆଳୁ ସିଝିଗଲାଣି, ମସଲା ବି ଭଲ ଭାବରେ ସିଝି ଯାଇଛି ଆଉ ପାଣି ବି ମରିଯାଇଛି। ତ ଭଜା ରେଡ଼ି ହେଇଗଲାଣି, ଛଚିନ୍ଦ୍ରା ଆଳୁ ସୋରିଷ ମସଲା ଭଜା, ବେସର ଦିଆ ଭଜା। ତ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାହେଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆଜିର ଛଚିନ୍ଦ୍ରା ଆଳୁ ବେସର ଦିଆ ଭଜା ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଥ୍ରୁରେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ, ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରିଦେବେ। ତ ରହୁଛି friends, love you all, bye bye and take care.